ନମସ୍କାର friend, welcome to Patai Study Seven। ଦେଖନ୍ତୁ, ଆଜି ମୁଁ ଆଲୋଚନା କରିବି ଆପଣଙ୍କ ପାଇଁ କ୍ଲାସ୍ 9ର ଲାଇଫ୍ ସାଇନ୍ସ, ଯେଉଁଟା ଆପଣଙ୍କର ରହୁଛି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ମାନେ ଚାପ୍ଟର ନମ୍ବର 2। ଏଠି ଆଲୋଚନା କରିବି ଆପଣଙ୍କ ପାଇଁ ଚାପ୍ଟର ନମ୍ବର 2, ଯେଉଁଟାକି ରହୁଛି ଆପଣଙ୍କର ସେଲ୍ ଆଣ୍ଡ ଅର୍ଗାନାଇଜେସନ୍ ବା ଜୀବକୋଷ ଏବଂ ଏହାର ସଂଗଠନ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଦେଖନ୍ତୁ, ଏ ଚିତ୍ର ବି ଆପଣଙ୍କ ପାଇଁ କରିଛି। ଆପଣଙ୍କ ପାଇଁ ଚାପ୍ଟର ନମ୍ବର 2, ଭିଡ଼ିଓ ନମ୍ବର 1 ଏଟା। ତାପରେ ହେଲା ଏଟା NCERT, SCERT cover ହେଉଛି। ତାପରେ ଆପଣଙ୍କର ଏଇ ଯେଉଁ ଜିନିଷଟା ମୁଁ ଆଜି ଡିସ୍କସନ୍ କରିବି, ଆପଣ କମ୍ପିଟେଟିଭ୍ କ୍ୱେଶ୍ଚନ୍ ନିଶ୍ଚିତ ପାଇବେ। ତା ସହିତ ଆପଣମାନେ ଯଦି କ୍ଲାସ୍ 9ର ପାଠ ପଢ଼ୁଛନ୍ତି, ତାହେଲେ ସହଜରେ ଏଠି ବୁଝିପାରିବେ କମ୍ ସମୟ ଭିତରେ। ଏବଂ ଆଜି ଗୋଟେ ପାର୍ଟ କରିବି, ସେକେଣ୍ଡ ପାର୍ଟ ଆଉ ଗୋଟେ ଭିଡ଼ିଓ ହେବ। ତେଣୁ ଏ ଭିଡ଼ିଓର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ଆଉ ଆପଣମାନେ ଚାହୁଁଛନ୍ତି ଯଦି ଏଇ ଯେଉଁ ଲେଖା ହେଇଛି ଏଟାକୁ ସ୍କ୍ରିନସଟ୍ ବି ନେଇପାରିବେ ଆପଣ ଚାହିଁଲେ। ଏବେ ସ୍କ୍ରିନସଟ୍ ଯଦି ନ ନେଇପାରୁଛନ୍ତି, ମୁଁ ଏହାକୁ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଯାଇ ଜଏନ୍ କରିଯିବେ ଏବଂ ଏହାର PDF ମଧ୍ୟ ପାଇଯିବେ, କାରଣ ସେଠି ଅପଡ଼େଟ୍ ଆପଣ ସବୁକିଛି ପାଇବେ। ତ ପ୍ରଥମେ ଆଜି ଆଲୋଚନା କରିବି ଜୀବକୋଷ, କୋଷ କ'ଣ। ଏଠି ଚିତ୍ର ମୁଁ ଅଲରେଡ଼ି ଲେଖିଦେଇଛି, ବେସିକ୍ ଜିନିଷ ଯେଉଁଟାକି ଆପଣଙ୍କୁ ହେଲ୍ପ ହେବ ଶୀଘ୍ର କହିବା ପାଇଁ। ସେଥିପାଇଁ ଏସବୁ ଜିନିଷ ମୁଁ ଆଗୁଆ ଲେଖିଦେଇଛି। ଲେଖିଦେବା ଦ୍ୱାରା ଆପଣଙ୍କୁ ସହଜରେ ମୁଁ କହିପାରିବି ଏବଂ ଜଲ୍ଦି କହିବି। କମ୍ ସମୟ ଭିତରେ ଅଧିକ ଆମେ ପଢ଼ିବା, କାରଣ ଆପଣଙ୍କ ପାଖରେ କମ୍ ଟାଇମ୍ ଅଛି। ତେଣୁ ଆମେ ଜଲ୍ଦି କେମିତି କଭର୍ କରିପାରିବା, ସେଇଟାକୁ ଆମେ ଟ୍ରାଏ କରିବା। ବେଶୀ ଟାଇମ୍ ଆପଣଙ୍କୁ ବୋରିଂ ହେଇଯିବ, ସେଥିପାଇଁ ମୁଁ କମ୍ ଛୋଟ ଛୋଟ ଭିଡ଼ିଓ କରିବି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ତ ଆପଣଙ୍କୁ ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଯଦି ଆବଶ୍ୟକ ହୁଏ ସେୟାର କରିବେ। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଗୋଟେ କୋଷ କ'ଣ। କୋଷ ଜିନିଷଟା ଆପଣ ସିମ୍ପଲି ଯେକୌଣସି ଆପଣ ଯେତେବେଳେ ଫିଜିକାଲ୍ ସାଇନ୍ସ ପଢ଼ୁଥିଲେ, ସେତେବେଳେ ଫିଜିକାଲ୍ ସାଇନ୍ସରେ ବି ମୁଁ କହିଥିଲି, ଆପଣ ଗୋଟେ ପଦାର୍ଥ ଦେଖିଲେ, ଏଇ ଜିନିଷଟା ଦେଖିଲେ, ୟାର ସବୁଠାରୁ ଗୋଟେ ଜୁମ୍ କରି କରି ଆପଣ ଦେଖିବେ ଲାଷ୍ଟ। ଏବେ ତ ଆପଣମାନେ ୟୁଟ୍ୟୁବରେ ବହୁତ କିଛି ଦେଖିପାରୁଥିବେ। ଏହାକୁ ଜୁମ୍ କଲେ ସବୁଠୁ କ୍ଷୁଦ୍ରତମ, ଯେମିତିକା ଆପଣ ଅଣୁ କଣିକା ପାଉଛନ୍ତି ବା ଅଣୁ ପରମାଣୁ ପାଉଛନ୍ତି, ସେମିତିକା ଆମର ଯଦି ଗୋଟେ ଜୀବନ୍ତ ଦେହର ଯଦି ଆମେ ଜୁମ୍ କରିବା, ଏହାକୁ ବହୁତ ବହୁତ ଜୁମ୍ କରି କରି ଯିବା, ଶେଷରେ ଆମେ ଯେଉଁ ସବୁଠାରୁ ଛୋଟ ଜିନିଷଟା ପାଇବା, ସେଇଟା ହିଁ କୋଷ। ଅର୍ଥାତ୍ ପ୍ରତ୍ୟେକ ଜୀବନ ଯାହାର ଅଛି, ତା ଦେହରେ ଯେଉଁ ଛୋଟ ପାର୍ଟଟା, ଯେଉଁଟା ସବୁଠୁ ସର୍ବନିମ୍ନ ଛୋଟ ପାର୍ଟଟା, ସେଇଟା ହେଲା କୋଷ। କୋଷ ଭିତରେ ଆହୁରି ପାର୍ଟ ଅଛି, କିନ୍ତୁ ଆମକୁ ନ୍ୟାଚୁରାଲି ଆମେ ଦେଖିବା ଯେ ସବୁଠୁ ଛୋଟ ପାର୍ଟ ଆମ ବଡି କାହା ଦ୍ୱାରା ତିଆରି ନା କୋଷ। କୋଷକୁ ଯଦି ଆମେ ଯୋଡ଼ିଦେବା, ମାନେ ବହୁତ ଗୁଡ଼ା କୋଷ ନେଲା ପରେ ଟିସ୍ୟୁ ହେବ, ଟିସ୍ୟୁ ନେଲା ପରେ ଆମ ଅଙ୍ଗ ହେବ, ଅଙ୍ଗ ହେଲା ପରେ ଆମ ଶରୀର ହେବ। ଏଇଟା ମେନ୍ ଜିନିଷ ଆପଣ ମନେ ରଖନ୍ତୁ ଯେ କ'ଣ ନା ମେନ୍ ଜିନିଷ ହେଲା କୋଷ। ଏ ସବୁର ଆମେ କୋଷ, ଅର୍ଥାତ୍ ଏଇଟା ଏଇ ଯେଉଁ ବଡ଼ିଟା ଦେଖୁଛନ୍ତି, ଏଇଟା ସ୍କିନ୍ ଅଛି, ତା ତଳକୁ ମାଂସପେଶୀ ଅଛି, ତାପରେ ହାଡ଼ ଅଛି କିମ୍ବା ରକ୍ତ ଅଛି କିମ୍ବା ସ୍ନାୟୁ ଅଛି, ସବୁଗୁଡ଼ା ଗୋଟେ ଗୋଟେ କୋଷ। ସେ କୋଷ ନେଇକି ହିଁ ଆମର ପୁରା ଅଙ୍ଗ ପ୍ରତ୍ୟଙ୍ଗ ବା ଟିସ୍ୟୁକୁ ନେଇକି ଆମର ଅଙ୍ଗ ପ୍ରତ୍ୟଙ୍ଗ ନେଇକି ଆମେ ଜିନିଷଟା ପୁରା ଶରୀର ତିଆରି ହେଇଛି। ତ ଆପଣମାନେ ଜାଣିପାରିଲେ ବେସିକ୍ କ'ଣ କୋଷ। ତାହେଲେ ଜୀବନ୍ତ ଦେହର ଯେଉଁଟା ରହୁଛି, ସେଇଟା ହେଲା ଆପଣ କୋଷ ଜାଣିପାରିଲେ। ଏଇ କୋଷଟା ସିମ୍ପଲି ଆପଣ ଏମିତି ବାହାରେନି ଯେ କୋଷ ମୁଁ କହିଥିଲି କୋଷ ନାହିଁ। ଏହାକୁ ଗୋଟେ ସିରିଏଲ୍ ମାନେ ଧୀରେ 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 ସାଇନ୍ସ ଯେତେ ଡେଭଲପ୍ ହେଇଛି, ସେଇ ଅନୁସାରେ ସାଇଣ୍ଟିଷ୍ଟ ମାନେ ଟ୍ରାଏ କରି କରି ଆଜି ଡେଭଲପ୍ କରିଛନ୍ତି କୋଷ କ'ଣ। ମାନେ ମଣିଷମାନଙ୍କର ଯେଉଁ ଦେହ ବା ଯେକୌଣସି ଜୀବର ଦେହର ଯେଉଁ ଜିନିଷଟାକୁ ସେ ଷ୍ଟଡି କରିବେ, ଶେଷରେ କୋଷ ବୋଲି ପାଇଛନ୍ତି। ଯେମିତିକା ପ୍ରଥମେ 1665 ମସିହା, ଆଜି କେତେ ମସିହା? 1600, ଏବେ 2000 ମାନେ 22 ମସିହା ହେଲାଣି। 1665 ମସିହା ବେଳକୁ ସେତେବେଳେ ବି ଏଇ ସାଇନ୍ସ ବହୁତ ଡେଭଲପ୍ ହେଲାନି ଏବଂ କୋଷ ଜିନିଷଟା ଷ୍ଟଡି କରାଯାଇଛି। ଅର୍ଥାତ୍ ଗୋଟେ ଲାଇନ୍ ଆପଣ ଯେତେବେଳେ ଫିଜିକାଲ୍ ସାଇନ୍ସ ଯାଉଥିଲା, ଗୋଟେ ଲାଇନ୍ ଫିଜିକାଲ୍ ସାଇନ୍ସ ମାନେ ଯେକୌଣସି ପଦାର୍ଥକୁ ରିସର୍ଚ୍ଚ କଲାବେଳେ, ମାନେ ମୌଳିକମାନଙ୍କୁ ଦେଖିଲା ବେଳେ, ଆଉ ଗୋଟେ ଲାଇନ୍ ଆପଣଙ୍କର ଏ ଜୀବନ୍ତ ଦେହକୁ ରିସର୍ଚ୍ଚ କରାହେଉଥିଲା। ଏଇ ରିସର୍ଚ୍ଚ ମାଧ୍ୟମରେ ହିଁ ଏସବୁ କିଛି ଡେଭଲପ୍ ହେଉଛି। ଆଜି ବି ରିସର୍ଚ୍ଚ ଚାଲିଛି, ଆଜି ବି ଜିନିଷ ଦେଖାହେଉଛି, ବହୁତ କିଛି ମାନେ ଚାଲିଛି, ଡେଭଲପ୍ ଚାଲିଛି। ତେଣୁ ଧୀରେ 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 ସାଇନ୍ସ ବହୁତ ଆଗକୁ ଯାଉଛି। ସେଇ ଅନୁଯାୟୀ ଆପଣମାନେ ବି ଏ ଜିନିଷକୁ ପୁରା ଅପଡ଼େଟ୍ ରୁହନ୍ତୁ। ଆକ୍ଚୁଆଲି ବେସିକ୍ ଜିନିଷ ଏଇ କୋଷ। ଏଇ କୋଷ ଯଦି ଆପଣ ବୁଝିପାରିବେ, ନେକ୍ସଟ ଯାହା ବି ଆପଣ ପଢ଼ାଯିବ, ଏ କୋଷର ପାର୍ଟକୁ ନେଇକି ଆପଣ ବହୁତ କିଛି କ୍ୱେଶ୍ଚନ୍ ବି ପାଇବେ ଏବଂ ଆପଣ ହେଲ୍ପ ହେଇଯିବ। ଆଉ ଯେତେବେଳେ 10 କ୍ଲାସ୍ ପଢ଼ିବେ ନା ଆପଣ, କ୍ଲାସ୍ 10 ଯେତେବେଳେ NCERT ପଢ଼ିବେ, ପୁରା ଏଇ କୋଷ ହିଁ ମୁଖ୍ୟ ଜିନିଷ। ଏଇ କୋଷ ଯଦି ବୁଝିପାରିବେ, ଏହା ସେଲ୍ ଡିଭିଜନ୍ ବି ବୁଝିପାରିବେ। ସେଲ୍ ଡିଭିଜନ୍ ବୁଝିପାରିଲେ ଯାଇକି ଯେଉଁ ଆମର ରିପ୍ରଡକ୍ସନ୍ ସିଷ୍ଟମ୍ ସବୁକିଛି ଆପଣ ସହଜ ଲାଗିବ, ବୁଝିପାରିଲେ? ତେଣୁ ଆପଣମାନେ ଜମା ବି ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ ଦେଖନ୍ତୁ, ପୁରା ରିକ୍ୱେଷ୍ଟ ରହିଲା। ତ ଏବେ ଆମେ ଦେଖିଲେ କ'ଣ ନା ଆମେ କୋଷ କଥା କହିଲି, କୋଷଟା ଆସିଲା କୁଆଡ଼ୁ, ଆଇଡ଼ିଆ କିଏ ଦେଲା ନା କ'ଣ ହେଇଛି। ମୁଁ ଏଠି ରବର୍ଟ ହୁକ୍ ଗୋଟେ ନାଁ ମନେ ରଖିବେ, ରବର୍ଟ ହୁକ୍ ମୁଁ ଲେଖିଦେଇଛି, ଆପଣଙ୍କୁ ଦେଖାହେଉଥିବ। ରବର୍ଟ ହୁକ୍ 1665 ମସିହା, କେତେ ମସିହା? 1665 ମସିହା। କର୍କ ଗୋଟେ ଗଛ ଅଛି ବା ଗୋଟେ ଅଛି, ସେଟାକୁ ଏମିତି ନେଇକି ସେ ଚେକ୍ କରୁଥିଲେ ହେଲା। କର୍କ ଗଛର ଗୋଟେ ପତଳା ତା ଚୋପାକୁ ନେଇକି ସେ ଚେକ୍ କରୁଥିଲେ। ଅଣୁବୀକ୍ଷଣ ଯନ୍ତ୍ର ସେତେବେଳେ ଡେଭଲପ୍ ହେଇଗଲାନି। ସେଥିରେ ସେ ଚେକ୍ କରି କରି ଶେଷରେ ଗୋଟେ ଜିନିଷ ଦେଖିଲେ, ଛୋଟ ଜିନିଷଟା ଦେଖିବା ପାଇଁ ପାଇଲେ ସେ କର୍କ ଗଛର ଇଏରେ, ମାନେ କର୍କ ଗଛର ଯେଉଁ ତାର ପତ୍ରରେ, ସେ ପତ୍ର ଦେଖିଲେ ଛୋଟ ଜିନିଷଟା। ଏବଂ ସେଇ ଯେଉଁ ଜିନିଷଟା ସେ ପାଇଲେ, ଧର ଯେଉଁ କର୍କ ପତ୍ର ଏମିତି ଅଛି, ତାକୁ ଜୁମ୍ କଲାକୁ ଛୋଟ ଛୋଟ ଏମିତି ସବୁ ସେ ଦେଖିବା ପାଇଁ ପାଇଲେ। ଏଇ ଯେଉଁ ଛୋଟ ଛୋଟ ଦେଖିବା ପାଇଁ ପାଇଲେ, ଏଇ ସବୁ ଛୋଟ ଛୋଟ ନାମ ଦେଇଦେଲେ କିଏ? ରବର୍ଟ ହୁକ୍ ଦେଲେ, କୋଷର ନାମ ଦେଇଦେଲେ, ୟା ନାମ ହେଉଛି ସେଲ୍ ବୋଲି ସେ ଦେଲେ। ତେଣୁ କୋଷ ନାମକରଣଟା ଆସିଲା କେଉଁଠୁ ନା ରବର୍ଟ ହୁକ୍। ପରୀକ୍ଷାରେ ପଡ଼ିପାରେ ଯେ କୋଷର ନାମକରଣ କିଏ କରିଥିଲେ ନା ରବର୍ଟ ହୁକ୍। ଏବଂ 1665 ମସିହାରେ ଇଏ ନାମକରଣ କରିଥିଲେ ଏବଂ କର୍କ ଗଛ ଟେଷ୍ଟ କରି, କର୍କ ଗଛର ପତ୍ରକୁ ସେ ଟେଷ୍ଟ କରି ରବର୍ଟ ହୁକ୍ କ'ଣ କଲେ? କୋଷର ନାମକରଣ। ଏବେ ସେଲ୍ର ନାମକରଣ ଆମେ ପାଇଗଲେ, କୋଷ ଗୋଟେ ଆମେ ପାଇଗଲେ ଯେ ସବୁଠାରୁ କ୍ଷୁଦ୍ରତମ ଜୀବନ୍ତ ଦେହର ଯେଉଁ ଉଦ୍ଭିଦ ହେଉ କି ପ୍ରାଣୀ ହେଉ, ତା ଦେହର ଯେଉଁ ଜୀବନ୍ତ ଦେହର ଯେଉଁ କ୍ଷୁଦ୍ରତମ ପାର୍ଟଟା ଯେଉଁଟା ପାଇଲେ, ସେଇଟା କୋଷ। ଏବଂ ଏଇ କୋଷକୁ ସେ ପରୀକ୍ଷା କରିଥିଲେ କିଏ? ରବର୍ଟ ହୁକ୍ 1665ରେ ଆଗେ ଦେଲେ ଯେ ଏଇଟା ହେଉଛି କୋଷ।
କୋଷର ଷ୍ଟ୍ରକ୍ଚର ଏଠି ତଳେ ଦେଇଛି, ମୁଁ ଏଠି କୋଷ ବୁଝେଇବି ଟିକେ, କିନ୍ତୁ ଆଜି ବେସିକ୍ ଜିନିଷ ଖାଲି କହିବି, ପରେ ତାକୁ ଏକ୍ସପ୍ଲାନେସନ୍ କରିବି। ଆଜି ଖାଲି ମନେ ରଖନ୍ତୁ। ତାପରେ ହେଲା କ'ଣ ହେଲା, ଏ କିଛି ଦିନ ଗଲା ପରେ ଆପଣମାନେ ବି ଚେକ୍ କରିପାରିବେ। କୋଷକୁ ଜାଣିବା ପାଇଁ ହେଲେ ପିଆଜ ନେଇଯିବେ, ପିଆଜର ଯେଉଁ ପତ୍ର ଦେଖିବେ, ପିଆଜର ଖୋଲିଦେବେ ହେଲା, ପିଆଜର ସବୁ ଯେଉଁ ତା ପଖା ଗୁଡ଼ା ଖୋଲିବେ, କିନ୍ତୁ ଗୋଟେ ପତଳା ସ୍ତର ଥିବ, ପତଳା ସ୍ତର ଥିବ, ତାକୁ ହିଁ ଦେଖିବେ ହେଲା। ପତଳା ସ୍ତର ଖୋଲିବେ ଏମିତି, ଖୋଲିଲା ପରେ ଜାଣିପାରିବେ ସେ ପତଳା ସ୍ତର ଭଲକି ଟିକେ ଲାଇଟ୍ରେ ନେଇ ଫ୍ଲାସ୍ କରିବେ, ଦେଖିବେ ଟିକେ ବକ୍ସ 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 ଏମିତି ସବୁ ବକ୍ସ ବକ୍ସ ହେଇଥିବ ହେଲା। ବକ୍ସ ବକ୍ସ ଯେଉଁ ହେଇଥିବ ସେଇଟା ହିଁ କୋଷ କୁହାହେଉଛି, ମାନେ ସେଇଟାକୁ ସେ ଜାଣିବା ପାଇଁ କୋଷ। କିନ୍ତୁ ଆମେ ନ୍ୟାଚୁରାଲି ଆମେ ଦେଖିବା ଅଣୁବୀକ୍ଷଣ ଯନ୍ତ୍ର ନେଇଛି, ସିମ୍ପଲି ଆପଣ ଦେଖିବେ ପୁରା ସହଜରେ ଦେଖିପାରିବେ। ଅଣୁବୀକ୍ଷଣ ଯନ୍ତ୍ର ଏବେ ସ୍କୁଲରେ ଆଭେଲେବଲ୍ ଅଛି, କିମ୍ବା ଆପଣ ଯେଉଁଠି ବି ଚାହିଁବେ, ଚାହିଁଲେ ବି ଚେଷ୍ଟା କରିକି ଆପଣ କୋଷ ଗୁଡ଼ିକ ଦେଖିପାରିବେ। ଅଣୁବୀକ୍ଷଣ ଯନ୍ତ୍ର କ'ଣ ଜାଣିପାରୁଛନ୍ତି ତ? ଏଇ ଯେଉଁ ଯେତେବେଳେ ଆପଣ ଯାଇଥିବେ ମେଡ଼ିକାଲ କିମ୍ବା ଆପଣ ଯେତେବେଳେ ବ୍ଲଡ଼ ଟେଷ୍ଟ ପାଇଁ ଯାଉଛନ୍ତି, ସେମାନେ ଯେଉଁ ଦେଖୁଥିବେ ଦେଖିବେ ଅଣୁବୀକ୍ଷଣ ଯନ୍ତ୍ର ଅଛି, ସେଇ ଯନ୍ତ୍ର ମାଧ୍ୟମରେ ସେମାନେ ଦେଖନ୍ତି। ତା ଅଣୁବୀକ୍ଷଣ ଦେଖନ୍ତୁ, ଗୋଟେ ମାଇକ୍ରୋସ୍କୋପ୍ ଆଉ ଟେଲିସ୍କୋପ୍ ଅଛି, ଦୁଇଟା ଜିନିଷ ଅଲଗା ଅଲଗା ଜିନିଷ ମନେ ରଖିବେ ହେଲା। ଅଣୁବୀକ୍ଷଣ ହେଲା ମାଇକ୍ରୋସ୍କୋପ୍ ହେଲା ଆପଣ ଛୋଟ ଛୋଟ ଜିନିଷକୁ ଦେଖିବେ, ଟେଲିସ୍କୋପ୍ ହେଲା ଦୂରରୁ ଦେଖିବେ। ଟେଲିସ୍କୋପ୍ ହେଲା ଆପଣ ଯେତେବେଳେ ତାରା ଏବେ ଚନ୍ଦ୍ରକୁ ଦେଖୁଛନ୍ତି ବା ଆପଣ ଯେତେବେଳେ ମହାକାଶକୁ ଲକ୍ଷ୍ୟ କରୁଛନ୍ତି ସେ ଟେଲିସ୍କୋପ୍ ମାଧ୍ୟମରେ। କିନ୍ତୁ ମାଇକ୍ରୋସ୍କୋପ୍ କ'ଣ ନା ଛୋଟ କ୍ଷୁଦ୍ର କ୍ଷୁଦ୍ର ଜିନିଷକୁ ଆମେ ଦେଖିବା ପାଇଁ ମାଇକ୍ରୋସ୍କୋପ୍ ୟୁଜ୍ ହୁଏ। ଏଇଟା ପରୀକ୍ଷାରେ କେବେ କେବେ ପଡ଼ିଯାଏ, ତ ସେଥିପାଇଁ ମୁଁ କହୁ କହୁ କହିଦେଲି ଯେ କ'ଣ ନା ଆପଣଙ୍କ ମାଇକ୍ରୋସ୍କୋପ୍ ହେଲା ଛୋଟ ଜିନିଷ, ଟେଲିସ୍କୋପ୍ ହେଲା ଦୂର ଜିନିଷକୁ ଦେଖିବା ପାଇଁ ହେଲ୍ପ କରେ। ଏବେ ଦେଖିବା କ'ଣ ନା ଏଇ ଯେଉଁ ପିଆଜ କଥା ଆପଣ ଚେକ୍ କଲେ, ତାପରେ ହେଲା ରବର୍ଟ ବ୍ରାଉନ୍। ଏଥ ରବର୍ଟ ହୁକ୍ ଜଣେ, ତାପରେ ରବର୍ଟ ବ୍ରାଉନ୍, ଖାଲି ନାଁଟା ଏକା କିନ୍ତୁ ରବର୍ଟ ରବର୍ଟ, କିନ୍ତୁ ଇଏ ହୁକ୍ ଇଏ ବ୍ରାଉନ୍, ଇଏ ଟାଇଟଲ୍ ଅଲଗା। ଯେମିତିକି ଆପଣଙ୍କର ଟାଇଟଲ୍ ଅଲଗା ଅଲଗା ଥିବ ନା, ସେମିତି ଟାଇଟଲ୍ ଖାଲି ଅଲଗା, ଇଏ ହୁକ୍ ହେବ ଇଏ ବ୍ରାଉନ୍। ତେଣୁ ବ୍ରାଉନ୍ କ'ଣ କଲେ ନା ଗୋଟେ ଏଇ କୋଷ ପାଇଲେ ନା, ଏଇ କୋଷଟାକୁ ସେ ଦେଖିଲେ, ତାକୁ ଆଉ ଟିକେ ଅଧିକ ଜୁମ୍ କରିକରି ଆହୁରି ଦେଖିଲେ, ଆହୁରି ଜୁମ୍ କଲେ, ଆହୁରି ଜୁମ୍ କଲେ, କଲା ପରେ ଏଇ ଯେଉଁ ମଝିର ଯେଉଁ ଜିନିଷଟା ଦେଖିଲେ ସେଇଟାକୁ ନେଷ୍ଟି ସେ ପାଇଲେ 1831, ମାନେ ଏ 1665 ପାଖାପାଖି 200 ବର୍ଷ ପରେ ଏ 1831 ବେଳକୁ ନେଷ୍ଟି ଗୋଟେ ପାଇଗଲେ, ଫାଇଣ୍ଡ ଆଉଟ୍ କଲେ ତା ଭିତରେ ଆଉ ଗୋଟେ ଜିନିଷ ଅଛି। ମାନେ ଖୋଜି ଖୋଜି ଯେମିତିକି ଆପଣ ଦେଖିଥିଲେ ଆଗରୁ କ'ଣ ଗୋଟେ ପାଇଥିଲେ କ'ଣ, ଧର ଅଣୁ ପାଇଲେ, ଅଣୁ ଭିତରେ ଆହୁରି ଖୋଜି ଖୋଜି ପରମାଣୁ ପାଇଲେ, ପରମାଣୁ ଭିତରେ ଆହୁରି ଖୋଜି ଖୋଜି କ'ଣ ଇଲେକ୍ଟ୍ରନ୍ ପ୍ରୋଟନ୍ ପାଇଥିଲେ। ସେମିତିକା କିଛି କିଛି ସାଇଣ୍ଟିଷ୍ଟ ମାନେ ଖୋଜିବାର ତା ଭିତରକୁ ଆହୁରି ଇଲେକ୍ଟ୍ରନ୍ ପ୍ରୋଟନ୍କୁ ଭାଙ୍ଗି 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 ଆହୁରି ତାକୁ ସବୁ ଇଲେକ୍ଟ୍ରନ୍ ବାହାର କରୁଛନ୍ତି। ଅର୍ଥାତ୍ ଯେତେ ଯେତେ ମାନେ ଡେଭଲପ୍ ହେଉଛି ସେଇ ଅନୁସାରେ ଡେଭଲପ୍ ହେଉଛି। ଅର୍ଥାତ୍ ଏ କୋଷ ପାଇଲା ବଡ଼ ଜିନିଷ ସେ ଆଗେ ପାଇଥିଲା। ଆମେ ବର୍ତ୍ତମାନ ଦେଖୁଛେ କ'ଣ, ଗୋଟେ ଧର ଆପଣ ପିଆଜଟା ଦେଖିଲେ, ବଡ଼ ଗୋଟେ ପିଆଜ ଦେଖିଲେ, ପିଆଜ ଦେଖିଲେ ଆମକୁ କିଛି ଆଇଡ଼ିଆ ହେଉଛି ନା ଏଇଟା ହେଉଛି ଛୋଟ, ତାକୁ ପିଆଜକୁ ଯଦି ଆଉ ଟିକେ ଜୁମ୍ କରି କରି ଦେଖିଲାକୁ ସେ ବାହାରିଲା କୋଷ, କୋଷକୁ ପୁଣି ଆଉ ଥରେ ଦେଖିଲା ପରେ ବାହାରିଲା ତା ଭିତରେ ନେଷ୍ଟି। ସେଇ ନେଷ୍ଟି ମାନେ ଡିସ୍କଭରି କିଏ କଲେ 1831 ମସିହା ରବର୍ଟ ବ୍ରାଉନ୍। ଦୁଇଟା ନାମ ଦେଖିବେ, ରବର୍ଟ ହୁକ୍ ହେଲା କୋଷ ନାମକରଣ କରି ନାମ ଉଦ୍ଭାବନ କଲେ ଏବଂ ରବର୍ଟ ବ୍ରାଉନ୍ ହେଲା 1831 ନେଷ୍ଟି ବାହାର କଲେ ବା ନେଷ୍ଟିକୁ ସେ ନାମକରଣ ଦେଲେ। ତାପରେ ଆସିଲା କିଛି ଦିନ ପରେ ପୁଣି ସେ କୋଷକୁ ପୁଣି ମାନେ ଡିସ୍କସନ୍ ହେଲା, କୋଷକୁ ପୁଣି ଆହୁରି ଡେଭଲପ୍ ହେଲା, ସାଇଣ୍ଟିଷ୍ଟ ମାନେ ଟ୍ରାଏ କଲେ ଯେ ଆଉ ଟିକେ କୋଷ କ'ଣ ଅଛି, କ'ଣ ଜିନିଷ ଅଛି। 1839 ମସିହା ବେଳକୁ ପୁରକିଞ୍ଜି ଜଣେ ସାଇଣ୍ଟିଷ୍ଟ, ସିଏ କ'ଣ କଲେ ନା ଏଇ ଯେଉଁ କୋଷରୁ ଆଉ ଗୋଟେ ନାମ ଆଣିଲେ, ଗୋଟେ ସେଇଭଳି ଆଦି ମାନେ ଆଦିଜୀବକ ଗୋଟେ ନାମ ହେଲା, ଆଦିଜୀବକ ବୋଲି ଗୋଟେ ନାମ ହେଲା, ଯେଉଁଟାକି ହେଉଛି କ'ଣ ନା ଆପଣଙ୍କର ପ୍ରୋଟୋପ୍ଲାଷ୍ଟ ହେଲା। ପ୍ରୋଟୋପ୍ଲାଷ୍ଟ ଡେଭଲପ୍ ବା ଆବିଷ୍କାର କଲେ କିଏ? ପୁରକିଞ୍ଜି 1839 ମସିହାକୁ। ମାନେ ସେଇ କୋଷ ଯେହେତୁ ଛୋଟ ଛୋଟ ଆଦିଜୀବକ ବି ଛୋଟଟେ ଜିନିଷ ହେଲା, ସେ ଛୋଟ ଜୀବଟେ, ତେଣୁ ସେ ଛୋଟ କୋଷଟେ ତାକୁ ସେ ଆଦିଜୀବକ ଡିସ୍କଭର କଲେ କିଏ ନା 1839 ମସିହା ପୁରକିଞ୍ଜି ଡିସ୍କଭର କଲେ। ପରୀକ୍ଷାରେ ପଡ଼ିପାରେ ଆଦିଜୀବକ ବା ପ୍ରୋଟୋପ୍ଲାଷ୍ଟ କିଏ ଡିସ୍କଭର କରିଥିଲେ ନା ପୁରକିଞ୍ଜି। ନାମଟା ଦେଖନ୍ତୁ ପୁରକିଞ୍ଜି, ଦେଖିପାରୁଛନ୍ତି, ପୁରକିଞ୍ଜି ଡିସ୍କଭର କରିଥିଲେ କ'ଣ ଆଦିଜୀବକ। ନେକ୍ସଟ 1839 ମସିହା ପୁଣି ଆଉ କିଛି ଦିନ ପରେ ଏଇ କୋଷ ତ କଥା ମାନେ ଆଇଡ଼ିଆ ଆସିଗଲା ଯେ କୋଷ ଅଛି, କୋଷ ଭିତରେ ନେଷ୍ଟି ଅଛି, ଦୁଇଟା ନାମ ଦେଲେ, କୋଷ ନାମ ଦେଲେ ହୁକ୍ ଆଉ ବ୍ରାଉନ୍ ଦେଲେ ନେଷ୍ଟି, ନେଷ୍ଟି ଡିସ୍କଭର କଲେ। ତାପରେ କିଛି ଦିନ ପରେ 1839 ପୁଣି ଆସିଲା, ସେ 1839 ବେଳକୁ କୋଷ ସିଦ୍ଧାନ୍ତ ଗୋଟେ ଆସିଲା। କ'ଣ ହେଲା? କୋଷ ସିଦ୍ଧାନ୍ତ, ସେଲ୍ ଥିଓରି। ସେଟାକୁ ଦେଲେ କିଏ? ଦୁଇଟା ସାଇଣ୍ଟିଷ୍ଟ ମିଶିଲେ ଏବଂ ଦୁଇଟା ସାଇଣ୍ଟିଷ୍ଟ ସେ କିଏ ନା ଗୋଟେ ହେଲା ସିଲଡୋନ୍ ଆଉ ସ୍ୱାନ୍, ଦୁଇଟା ମନେ ସିଲଡୋନ୍ ଏବଂ ସ୍ୱାନ୍, ଏ ଦୁଇ ଜଣ ମିଶିଗଲେ 1839 ବେଳକୁ କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି ଦେଲେ, ସେଲ୍ ଥିଓରି ଦେଲେ ସେମାନେ। ସେ ସେଲ୍ ଥିଓରି ଅର୍ଥାତ୍ ସେଲ୍ର କ'ଣ କାମ, ସେଲ୍ କେମିତିକା ଡେଭଲପ୍ ହେଉଛି, ସେଲ୍ ଭିତରେ କ'ଣ କ'ଣ ପାର୍ଟ ଅଛି, ଏସବୁ ଜିନିଷକୁ ଏଇ 1839 ମସିହା ସିଲଡନ୍ ଏବଂ ସ୍ୱାନ୍ ଦୁଇ ଜଣ ସାଇଣ୍ଟିଷ୍ଟ ସେମାନେ ମିଶିକି ଦେଇଦେଲେ ଯେ ଥିଓରି ଗୋଟେ, ଯେ କୋଷ ଥିଓରି ବୋଲି ଦେଲେ। ଖାଲି ପରୀକ୍ଷାରେ ମନେ ରଖନ୍ତୁ କୋଷ ନାମକରଣ କିଏ କଲେ? Robert Hooke. ନେଷ୍ଟି ନାମକରଣ କଲେ ରବର୍ଟ ବ୍ରାଉନ୍। ଆଦିଜୀବକ ବା ପ୍ରୋଟୋପ୍ଲାଷ୍ଟ କିଏ ଡିସ୍କଭର କଲେ? ପୁରକିଞ୍ଜି। ଏବଂ କୋଷ ସିଦ୍ଧାନ୍ତ କେଉଁମାନେ ଦେଇଥିଲେ ନା ଦୁଇ ଜଣ ସିଲଡନ୍ ଏବଂ ସ୍ୱାନ୍, ଏ ଦୁଇ ଜଣ ସାଇଣ୍ଟିଷ୍ଟ ଦେଇଥିଲେ। ଏତିକ ଜିନିଷ ଆମେ ଜାଣିପାରିଲେ କୋଷ ବିଷୟରେ, ଆମେ ଟିକେ ଆଇଡ଼ିଆ ହେଇଗଲା ଯେ କୋଷ କ'ଣ, କୋଷ କିଏ ଡିସ୍କଭର କରିଥିଲେ। ତାପରେ ଧୀରେ ଧୀରେ କୋଷ କଥା ମୁଁ କହିଲି, କୋଷ ବହୁତ ଗୁଡ଼ିଏ କୋଷକୁ ନେଇକି ଟିସ୍ୟୁ ତିଆରି, ବହୁତ ଟିସ୍ୟୁକୁ ନେଇକି ଅଙ୍ଗ, ଅଙ୍ଗ ତିଆରି କରି ଶରୀର, ଅର୍ଥାତ୍ ପୁରା ଶରୀରଟା ଏମିତି ତିଆରି ହେଇଛି। ଆମେ ଯେ ଛିଡ଼ା ହେଇଛୁ ବର୍ତ୍ତମାନ କିଏ ତାର ତା ତଳକୁ ହେଲେ ଅଙ୍ଗ, ଅଙ୍ଗ ତଳକୁ ଟିସ୍ୟୁ, ଟିସ୍ୟୁ ତଳକୁ କୋଷ, କୋଷ ତଳକୁ ଏଇସବୁ ଜିନିଷ ବାହାରିବ। ତେଣୁ ଏଇ କୋଷ ଯେଉଁ ଜିନିଷଟା ଆମେ ପାଇଗଲେ, କୋଷ ଯେଉଁ ପାଇଲେ, ବୁଝିପାରିଲେ, କୋଷର ବର୍ତ୍ତମାନ ତ କୋଷ ଏମିତି ପାଇଲେ ନା, କୋଷର ଗୋଲଟା ଚିତ୍ର ଅଛି। ଏ କୋଷ ଯେଉଁ ପାଇଲେ ସେ କୋଷର ମୁଖ୍ୟ ଜିନିଷ କ'ଣ, କ'ଣ କ'ଣ ମୁଖ୍ୟ ପାର୍ଟ ତାକୁ ଆପଣ ଜାଣନ୍ତୁ। କୋଷର ମୁଖ୍ୟ ପାର୍ଟଟା କ'ଣ ଅଛି ଦେଖିବା। ତ କୋଷ ବର୍ତ୍ତମାନ ଦେଖିବା ଯେ କୋଷକୁ ଟିକେ ମୁଁ ଏହାକୁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଟିକେ ଆପଣ ଦେଖିବେ କୋଷର ମୁଖ୍ୟ ମାନେ ପାର୍ଟଟା ଆପଣ ମନେ ରଖିବେ, ତା ସହିତ କୋଷ ଦୁଇ ପ୍ରକାର ମନେ ରଖନ୍ତୁ। କୋଷ ଦୁଇ ପ୍ରକାର, ଗୋଟେ ହେଲା ପ୍ରାକ୍ ନ୍ୟଷ୍ଟୀୟ ଆଉ ସୁନ୍ୟଷ୍ଟୀୟ। ପ୍ରାକ୍ ନ୍ୟଷ୍ଟୀୟ, ସୁନ୍ୟଷ୍ଟୀୟ କୋଷ। ପ୍ରାକ୍ ନ୍ୟଷ୍ଟୀୟ କାହାର ନ୍ୟଷ୍ଟି ଅଛି ଆଉ କାହାର ନ୍ୟଷ୍ଟିର ଝିଲ୍ଲି ନଥିବ, ସେଇଟା ହେଲା ପ୍ରାକ୍ ନ୍ୟଷ୍ଟୀୟ। ଆଉ ନ୍ୟଷ୍ଟି ଯେତେ ସୁନ୍ୟଷ୍ଟି, ଯେଟା ନ୍ୟଷ୍ଟିର ଝିଲ୍ଲି ଅଛି ସେଇଟା ସୁନ୍ୟଷ୍ଟୀୟ। ଅର୍ଥାତ୍ ଆପଣ ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ନ୍ୟଷ୍ଟି ଝିଲ୍ଲି ଅର୍ଥାତ୍। ଏବଂ ଆଉ ଟିକେ ମୁଁ କହୁଛି, ଏବଂ ପ୍ରାକ୍ ନ୍ୟଷ୍ଟୀୟ କେଉଁମାନେ ନା ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଏମାନେ ହେଲା ତାର ଏକ୍ଜାମ୍ପଲ୍ ହେଲା ପ୍ରାକ୍ ନ୍ୟଷ୍ଟୀୟର। କିନ୍ତୁ ସୁନ୍ୟଷ୍ଟୀୟ କୋଷ କେଗୁଡ଼ା? ଯେତେ ସବୁ ଏକକୋଷୀ ବା ବହୁକୋଷୀ ଯାହା ବି ଆମେ ଦେଖୁଛେ, ଯେତେ ସବୁ ନେକ୍ସଟ କୋଷ ଯେତେ ଆସିବ ସେଗୁଡ଼ା ସବୁ ସୁନ୍ୟଷ୍ଟୀୟ। ସୁନ୍ୟଷ୍ଟୀୟ ପ୍ରାକ୍ ନ୍ୟଷ୍ଟୀୟ ଖାଲି ଡିଫରେନ୍ସ ଟିକେ ମନେ ରଖନ୍ତୁ। ଅର୍ଥାତ୍ କୋଷ ଏମିତି ଅଛି, ଏଇ କୋଷଟା ଦେଖିପାରୁଛନ୍ତି, ଏଇଟା ହେଲା ପୁରା କୋଷଟା ଏବଂ କୋଷ ଭିତରେ ଏଇଟା ନେଷ୍ଟି, ଏଇଟା ଏ ମଝିଟା ହେଲା ନେଷ୍ଟି। ଏ ନେଷ୍ଟି ଉପରେ ଯେଉଁ ଝିଲ୍ଲିଟା ଅଛି, ଏ ଝିଲ୍ଲି ଯଦି ଥିବ ସେଟାକୁ ସୁନ୍ୟଷ୍ଟୀୟ, ଯଦି ଝିଲ୍ଲି ନଥିବ ତାହେଲେ ପ୍ରାକ୍ ନ୍ୟଷ୍ଟୀୟ। ମାନେ କୋଷ ନେଷ୍ଟିରେ ଜଣାପଡ଼ିବନି କେଉଁଥିରେ ନା ଏଇ ପ୍ରାକ୍ ନ୍ୟଷ୍ଟୀୟ। ସେଇଟା ହେଲା ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ତା ଭିତରେ ନେଷ୍ଟି ଏତେ ଆଇଡେଣ୍ଟିଫାଇ ହେଇପାରେନି। କିନ୍ତୁ କିଛି କିଛି ଜୀବ ଅଛି ସେଇ ଗୋଟେ କୋଷ, ମାନେ ସେଇ କୋଷ ଭିତରେ ହିଁ ସବୁ କିଛି କାମ ହେଉଛି, ବୁଝିପାରିଲେ? ଆଉ କିଛି ଅଛି ବିଭିନ୍ନ ପ୍ରକାର କୋଷ ମିଶିକି ହିଁ କାମ କରୁଛନ୍ତି, ବୁଝିପାରିଲେ? ଆଉ କିଛି ଅଛି ବିଭିନ୍ନ ପ୍ରକାର କୋଷ ମିଶିକି ହିଁ କାମ କରୁଛନ୍ତି। ଅର୍ଥାତ୍ ଇଏ ଦେଖୁଛନ୍ତି ଆପଣ, ଧର ଯେଉଁ ଏ ବ୍ୟାକ୍ଟେରିଆ, ସେଇ ବ୍ୟାକ୍ଟେରିଆ ଗୋଟେ କୋଷ ହେଇଥିବ, ସେ କୋଷ ଭିତରେ ତା ସବୁ କାର୍ଯ୍ୟ, ସେ ଖାଇବ ସେଇଥିରେ, ତା ଭିତରେ ହଜମ ହେବ, ତା ଭିତରେ ସେ ରେଚନ କ୍ରିୟା କରିବ ବା ମଳତ୍ୟାଗ କରିବ, ସବୁ ସେଇ ଗୋଟେ କୋଷ ଭିତରେ ହେଇଯିବ। କିନ୍ତୁ ଆପଣ ଦେଖନ୍ତୁ ଯେଗୁଡ଼ା ସବୁ ବହୁକୋଷୀ, ଧରାଯାଉ ଆପଣ ଗୋଟେ ବେଙ୍ଗ ଦେଖିଲେ କିମ୍ବା ଆପଣ ମନୁଷ୍ୟକୁ ଦେଖନ୍ତୁ, ମଣିଷ କ'ଣ ଗୋଟେ କୋଷ ଦ୍ୱାରା ହେଉଛି କି? ନାହିଁ, ମନୁଷ୍ୟରେ ବି ବହୁତ ଗୁଡ଼ା କୋଷ ଅଛି। ହାତରେ ଆମେ ଖାଇଲୁ, ପେଟ ଭିତରକୁ ଗଲା, ପାଇପ୍ ଦେଇ ଯାଇ ପୁଣି ହଜମ ହେଲା, ହଜମ ହେଇକି ପୁଣି ମଳତ୍ୟାଗ ହେଲା, ବହୁତ ଗୁଡ଼ା ପ୍ରୋସେସ୍ ମାଧ୍ୟମରେ ସେ କାମ ଚାଲିଛି। ସେମିତି ସୁନ୍ୟଷ୍ଟି କୋଷ ଯେହେତୁ, ତେଣୁ ଏମାନେ ଗୋଟେ କୋଷରେ କିଛି କାମ ହେଉଥିଲା ବେଳେ ବହୁତ କୋଷ କିଛି କାମ ହେଉଛି, ଅର୍ଥାତ୍ ଏକକୋଷୀ ଜୀବ ଅଛି, ବହୁକୋଷୀ ଜୀବ ଅଛି, ଏଇଟା ସେ କହିବା ପାଇଁ ଚାହୁଁଛି। ତାପରେ ମୁଖ୍ୟ କଥା ହେଲା କ'ଣ ନା ଏଇ ଯେଉଁ କୋଷଟା ମୁଁ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, କୋଷର ମୁଖ୍ୟ ତିନିଟା ପାର୍ଟ ମନେ ରଖିବେ। ଏଇ ତିନିଟା ଯଦି ମନେ ରଖିପାରିବେ ତାହେଲେ ଯାଇକି ଆପଣ ନେକ୍ସଟ ଯେଉଁ ଭିଡ଼ିଓଟା ବନେଇବେ ଆପଣ ସହଜରେ ବୁଝିପାରିବେ। ମୁଖ୍ୟ ତିନିଟା ପାର୍ଟ କ'ଣ ଆପଣ ହେଇପାରିବ ଦେଖନ୍ତୁ। ପ୍ରଥମ ପାର୍ଟ ହେଲା କୋଷ ଝିଲ୍ଲି, କୋଷ ଜୀବକ, ନେଷ୍ଟି। ମୁଁ ଆପଣ ଚିତ୍ର ଅନୁସାରେ ଦେଖିଦେଉଛୁ। ଦେଖନ୍ତୁ, କୋଷ ଝିଲ୍ଲି ପୁରା ଏଇ ବାହାର ଆବରଣଟା ହେଲା, ଏଇ ବାହାର ଆବରଣଟା ଯେଟା ଦେଖୁଛନ୍ତି ଆପଣ ଦେଖିପାରୁଥିବେ, ଏ ବାହାର ଆବରଣଟା ହିଁ ଆପଣ କ'ଣ ନା ଆପଣଙ୍କ କୋଷ ଝିଲ୍ଲି, ମାନେ ହେଲା ପ୍ଲାଜମା ମେମ୍ବ୍ରେନ୍ସ, ବୁଝିପାରିଲେ? ପ୍ଲାଜମା ମେମ୍ବ୍ରେନ୍ସ, ଏଇଟା ମନେ ରଖିବେ, ପ୍ଲାଜମା ମେମ୍ବ୍ରେନ୍ସ। ଅର୍ଥାତ୍ ଏଇ ଯେ ପ୍ଲାଜମା ମେମ୍ବ୍ରେନ୍ସ ଏଗୁଡ଼ା ସବୁ ଶୁଣନ୍ତୁ, ଯେ ଧରାଯାଉ ମୁଁ ଖାଦ୍ୟ ଗୋଟେ ଖାଇଲି, ମୁଁ ବର୍ତ୍ତମାନ ସେଉଟା ଖାଇଲି, ହେଲା କ'ଣ ଖାଇଲି? ଗୋଟେ ସେଉ ଖାଇଲି, ହେଲା କ'ଣ ଖାଇଲି? ସେଉ। ସେଉ ଖାଇଲା ପରେ ସେଉର ଯେଉଁ ଜିନିଷଟା ତାର ପ୍ରୋସେସ୍ ଅଛି, ହେଲା ସବୁ ଜିନିଷ ତା ଖାଦ୍ୟ ହଜମ ହେବ କେଉଁଠି? ଏଇଟା ଯେତେବେଳେ ମୁଁ ଡାଇଜେସନ୍ ସିଷ୍ଟମ୍ ପଢ଼ିବି ନା କ୍ଲାସ୍ 10, ଆପଣଙ୍କୁ ଭଲ ଲାଗିବ। ଏ ସେଉରୁ କ'ଣ, ସେଉ ଜିନିଷଟା ଆମେ ସେଉ ଭିତରେ ବହୁତ ଗୁଡ଼ା ଜିନିଷ ଅଛି, ଯେମିତି ଆପଣ ତିନିଟା ଜିନିଷ, ଗୋଟେ ହେଲା କାର୍ବୋହାଇଡ୍ରେଟ୍, ଆଉ ଗୋଟେ ପ୍ରୋଟିନ୍, ଆଉ ଗୋଟେ ହେଲା ଫ୍ୟାଟ୍, ବା ଏଇ ତିନିଟା ଜିନିଷ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏ ତିନିଟା ଜିନିଷ ଭାଗ ଭାଗ ହେଇଯିବ ଏବଂ ଭାଗ ହେଇକି ଯିଏ ଯାହା ଆବଶ୍ୟକ ଯିବେ। ବର୍ତ୍ତମାନ ଧରାଯାଉ ଏହା ଦେଖୁ ଯିବ ନା ପ୍ରୋଟିନ୍ଟା ଯିବ, ପ୍ରୋଟିନ୍ଟା ଯାଇକି ଜଷ୍ଟ ଡପ୍ ହେଇଯିବ, ମାନେ ଯାଇପାରିବନି। ତା ବାହାରେ ଯେହେତୁ ସେଲ୍ ମେମ୍ବ୍ରେନ୍ସ ଅଛି, ଅର୍ଥାତ୍ କୋଷ ଝିଲ୍ଲି ଅଛି, ଗୋଟେ ବାହାରେ ଗୋଟେ କଭର୍ ଅଛି ନା, ତେଣୁ କୋଷ ଝିଲ୍ଲି ଯାଇପାରିବନି। କିନ୍ତୁ ଏଇଟା ହେଲା ସେ କ'ଣ କହୁଛି ନା ଏଇଟା କଣା ଥିବ, ଅର୍ଥାତ୍ ଏଥିରେ ଜଷ୍ଟ ଅର୍ଦ୍ଧ କଣା, ମାନେ ଏଥିରେ ଯାଇପାରିବ, ପାସ୍ କରିପାରିବ, ବୁଝିପାରିଲେ? ୟା ଭିତରେ ଦେଇକି ଯେଉଁ ଯାହା ବି ଖାଦ୍ୟ ପଦାର୍ଥ ଭିତରକୁ ପାସ୍ କରିବ, ପାଣି ହଉ ବାୟୁ ହଉ, ସବୁକିଛି ୟା ଭିତରେ ଯାଇପାରିବ, ହେଲା। ବିସରଣ ପଦ୍ଧତି ମାଧ୍ୟମରେ ଏଇ ପଦ୍ଧତି ବିସରଣ ପଦ୍ଧତି ବାଲା, ଅର୍ଥାତ୍ ସାନ୍ଦ୍ରତା ଯେଉଁ ମାନେ ଏ ବାହାରର ସାନ୍ଦ୍ରତା ଭିତର ସାନ୍ଦ୍ରତା ଅନୁଯାୟୀ ସେ ଏପଟ ସେପଟ ହେଇପାରିବ, ଅର୍ଥାତ୍ ପୁରା ବନ୍ଦ ନୁହେଁ, ପୁରା କଭର୍ ହେଇଥିନେ, କଭର୍ ହେଇଥିନେ ଗୋଟେ ବଞ୍ଚିବ କେଉଁଠି? ଖାଦ୍ୟ ନ ପାଇଲେ ଏମିତି ବଞ୍ଚିବ କେଉଁଠୁ? କେଉଁଗୁଡ଼ା ଏଇ ଯେଉଁ ଜିନିଷ ଗୁଡ଼ା ନା ତା ଭିତରେ ଯାହା ବି ଅଛି ସେଗୁଡ଼ା ତ ଖାଦ୍ୟ ଦରକାର ନା, ସମସ୍ତଙ୍କୁ ଖାଇବା ଦରକାର, ଯେତିକି ବଞ୍ଚିଛନ୍ତି ସମସ୍ତେ ଖାଇବେ, ନ ଖାଇଲେ କେମିତି ବଞ୍ଚିବେ? ତେଣୁ ସେଇଥିପାଇଁ ସେ ହେଉଛି ଇହା ଗୁଡ଼ା ସବୁ ଏହାଦ୍ୱାରା ଏମିତି ବାଇପାସ୍ ହେବା ପାଇଁ ତାର ସବୁ ଏମିତି ହାଲକା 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 ଅଛି। ଏଇଟା କ'ଣ କୁହାହେଲା ତାହେଲେ ବାହାର ପାର୍ଟଟା ମନେ ରହିଲା କୋଷ ଝିଲ୍ଲି, ପ୍ଲାଜମା ମେମ୍ବ୍ରେନ୍ସ। ତାପରେ ନେକ୍ସଟ ପାର୍ଟ ହେଲା ଯେଉଁଟାକି ଏଇ ଭିତରଟା, ଏଇଟାକୁ ଏଇଟା ବାଦ କରିଦିଅ। ଆଉ ନେକ୍ସଟ ହେଲା ମୁଁ ସେକେଣ୍ଡଟା କହିଦେଉଛି, ଏ ଥାର୍ଡ଼ଟା ଯେଉଁଟାକି ରହୁଛି ନେଷ୍ଟି। ନେଷ୍ଟି ହେଲା ଏଇ ଗୋଲେଇଟା, ମୁଁ ଯେଟା ଗୋଲେଇ କରିଛି ଦେଖିପାରୁଛ, ଏଇଟା ହେଲା ନେଷ୍ଟି। ଏ ମଝିଟା ବି ତା ଭିତରେ ନେଷ୍ଟି ହେଲା, ଏଇଟା ନେଷ୍ଟି, ବୁଝିପାରିଲେ? ଏଇ ମଝିଟା ହେଲା ନେଷ୍ଟି। ଆଉ ଯେଉଁ ମଝି ପାର୍ଟଟା ଏଇଠୁ ଏତିକ, ଏଇଠୁ ଏତିକ ଯେତିକ ଜିନିଷ, ବୁଝିପାରିଲେ? ଏଇଠୁ ଏତିକ ଏପଟେ ସବୁ ଯାଉଛି, ଏଇ ଏତିକ କ'ଣ ସେଟା ଲିପି ଦେଉଛି ମୁଁ ଏଇଟା। ଏଇତିକ କ'ଣ ନା ଆପଣଙ୍କର କୋଷ ଜୀବକ, ୟାହାରି ଭିତରେ ହିଁ ସବୁ ପାର୍ଟ ଅଛି, ବୁଝିପାରିଲେ? ଉପରଟା ଯେଉଁ ଫାଷ୍ଟ ମାନେ ଉପର କଭରଟା ହେଲା ପ୍ଲାଜମା ମେମ୍ବ୍ରେନ୍ ବା ଆପଣଙ୍କର କୋଷ ଝିଲ୍ଲି, ମନେ ରହିଲା? ବାହାରଟା କୋଷ ଝିଲ୍ଲି, ଏବଂ ଏଇ ଯେଉଁ ମଝି ପାର୍ଟଟା ଏଇଠୁ ଏତିକ, ଏଇଠୁ ଏତିକ ହେଲା, ଏଇଠୁ ଏତିକ ବା ଏଇ ଯେଉଁ ଜିନିଷଟା ଯେଟା ମୁଁ କମ୍, ଏଇଟା ଦେଖନ୍ତୁ ମୁଁ ବହୁତ ସିମ୍ପଲ୍ ଚିତ୍ର କରିଛି, ବେଶୀ ମାନେ ଏତେ ଡିଫିକଲ୍ଟ କରିନି ଆପଣଙ୍କୁ କନଫ୍ୟୁଜନ୍। ଆପଣ ବୁକ୍ରେ ଦେଖିଲେ ନା ଏ ଜିନିଷ ବହୁତ ଡିଫିକଲ୍ଟ ହେବ, କାରଣ ଏଇ ଯେଉଁ ମାଇଟୋକଣ୍ଡ୍ରିଆ ଲେଖା ହେଇଛି ଆଉ ଦୁଇ ଚାରିଟା ମାଇଟୋକଣ୍ଡ୍ରିଆ ଥିବ, ଭ୍ୟାକୁଓଲ ଆଉ ଦୁଇଟା ଖଣ୍ଡେ ଥିବ, ଏସବୁ ଜିନିଷ ଏକ୍ସଟ୍ରା ଏକ୍ସଟ୍ରା ବହୁତ କରିକି ଚିତ୍ରକୁ ବେଶୀ କନଫ୍ୟୁଜନ୍ କରିଦେଇଛି। ଯେତିକି ମୁଁ ଲେଖିଛି ସେତିକି ହିଁ ବହିରେ ଅଛି, ବାସ୍ ଆପଣ ସିମ୍ପଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ, କିଛି ପାର୍ଟ ଗୁଡ଼ା ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଫାଷ୍ଟ ଉପର କଭରଟା କ'ଣ ହେଲା ନା କୋଷ ଝିଲ୍ଲି, ଏବଂ ଏଇ ମଝିଟା କ'ଣ କୁହାହେଲା ନା ନେଷ୍ଟି, ଏବଂ ମଝି ପାର୍ଟଟା କ'ଣ କୁହାହେଲା କୋଷ ଜୀବକ ବା ସାଇଟୋପ୍ଲାଜମା, ବୁଝିପାରିଲେ? ସାଇଟୋପ୍ଲାଜମା।
ଏ ସାଇଟୋପ୍ଲାଜମା ଯେଉଁ ଅଛି, ସାଇଟୋପ୍ଲାଜମା ଭିତରେ ହିଁ ଆପଣଙ୍କର ମେନ୍ ମେନ୍ ପାର୍ଟ ଅଛି। କ'ଣ କ'ଣ ଦେଖିପାରୁଥିବେ? ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଏଇ ଫୁଟିକି ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ଏଇଟା ଯାହା ଏଇଟା ତା ସମାନ ଚିତ୍ର ଅଛି, ଏଠି ଗୋଟେ ଅଛି। ଏସବୁ ଜିନିଷକୁ ଆପଣ ଚିହ୍ନି ପାରୁଛନ୍ତି। ଏଇ ଜିନିଷ ଆପଣ ଖାଲି ଚିହ୍ନି ରହିଲେ ହେଲା ନା, ବୁଝିପାରିଲେନି? ଆଉ ଥରେ ମୁଁ କହିଦେଉଛି, ଯେଉଁ ପାର୍ଟଟା ଉପର ପାର୍ଟଟା ଅଛି ସେଟାକୁ ହେଲା ଆପଣ କ'ଣ କହିଲା? କୋଷ ଝିଲ୍ଲି। ଏବଂ ଏଇ ଯେଉଁ ପାର୍ଟଟା ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ମଝି ଗୋଲେଇଟା ଅଛି, ଏ କଳାଟା ନାହିଁ, ଏ ମଝି ଗୋଲେଇଟା ଯେଉଁଟାକି ଏଇଟା କଳାଟା ହେଲା, ତା ଭିତରେ ଆଉ ଗୋଟେ ପାର୍ଟ ହେଲା। ଏ ମଝିଟା ହେଉଛି ଆପଣ କ'ଣ ହେଲା? ନେଷ୍ଟି। ଏବଂ ଏ ମଝିର ଏଇ ଯେଉଁ ଜିନିଷଟା ହେଲା କୋଷ ଜୀବକ ବା ସାଇଟୋପ୍ଲାଜମା ୟା ଭିତରେ ନସି। ୟାକୁ ନ୍ୟୁକ୍ଲିୟସ୍ କୁହାଯାଏ, ଇଂଲିଶର ନ୍ୟୁକ୍ଲିୟସ୍, ମଝିଟାକୁ ନ୍ୟୁକ୍ଲିୟସ୍ କୁହାଯାଏ ହେଲା। ଏବଂ ଏଇ ପାର୍ଟଟାକୁ ସାଇଟୋପ୍ଲାଜମା ବା କୋଷ ଜୀବକ କୁହାଯାଏ। ଏହାରି ଭିତରେ ଆମ ମେନ୍ ମେନ୍ ପାର୍ଟ ଅଛି, ଯେଉଁ ପାର୍ଟକୁ ଆମେ ବର୍ତ୍ତମାନ ଆମର ମୁଖ୍ୟ ଟାର୍ଗେଟ୍ ବୁଝିବା, ପଢ଼ିବା। ଆଗେ କ'ଣ କ'ଣ ଅଛି ଆମେ ଜାଣିନେବା, ତାପରେ ତାକୁ ନେକ୍ସଟ ଟାଇମ୍ ବୁଝିବା। ପ୍ରଥମ ଜିନିଷ କହିଥିଲି କୋଷ ଝିଲ୍ଲି ତ ଆପଣ ଜାଣିପାରିଲେ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ଅଛି ହେଲା, ୟା ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାୱାରଫୁଲ୍ ଲୋକ ଅଛି ହେଲା। ସବୁଠାରୁ ସିଏ ନିଜକୁ ନିଜେ ଗୋଟେ ପାୱାରଫୁଲ୍ ଲୋକ, ମାନେ ତାକୁ କେହି ହଲଚଲ କରିପାରିବେନି। ସିଏ ହେଲା ନିଜକୁ ନିଜେ ନିଜ ଖାଦ୍ୟ ତିଆରି କରି, ମାନେ ନିଜେ ନିଜେ ଗୋଟେ ପ୍ରୋସେସ୍ ହେବ, ମାନେ ଇଏ କୋଷ ଗୋଟେ ମାନେ ସିଷ୍ଟମ୍। ଦେଖନ୍ତୁ, ଆପଣ ବଡି ଜାଣିପାରୁଛନ୍ତି, ବଡିର ଆମର ବହୁତ ଗୁଡ଼ା ପାର୍ଟ ଅଛି। ସେ ମାନେ ବଡି ପାର୍ଟ ନେଇକି ଆମର ଗୋଟେ ସିଷ୍ଟମ୍ ଚାଲିଛି ନା। ଆମେ ଖାଦ୍ୟ ଖାଇଲେ, ଖାଦ୍ୟ ଖାଇକି ହଜମ ହେଲା, ତାପରେ ପ୍ରୋସେସ୍ କେତେ ପ୍ରୋସେସ୍ ହେଇ ହେଇ ଚାଲିଛି। ତ ଇଏ ବି ସେମିତି କୋଷ ଭିତରେ ଗୋଟେ ସେମିତି ମେସିନ୍, ସିଏ ଗୋଟେ ପ୍ରୋସେସ୍ ଚାଲିଛି। ଅର୍ଥାৎ ସେମିତିକା ଏଇ ମାଇଟୋକଣ୍ଡ୍ରିଆ ଗୋଟେ ୱାର୍ଡ଼, ମାନେ ମାଇଟୋକଣ୍ଡ୍ରିଆ ବୁଝିପାରିଲେ? ମାଇଟୋକଣ୍ଡ୍ରିଆ ଟିକେ ନାମଟା ଟିକେ ଆପଣଙ୍କୁ ମଜା ଲାଗିବ। ମାଇଟୋକଣ୍ଡ୍ରିଆ, ବାରମ୍ବାର କହୁଛି ମାଇଟୋକଣ୍ଡ୍ରିଆ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ଯେଉଁ ମାନେ କାହା ଭିତରେ ଅଛି, କାହା ଭିତରେ? ସାଇଟୋପ୍ଲାଜମା ବା କୋଷ ଜୀବକ ମଧ୍ୟରେ। କାହା ଭିତରେ ପରୀକ୍ଷାରେ ପଡ଼ିଯାଏ ଯେ କେଉଁଠି ଅଛି ମାଇଟୋକଣ୍ଡ୍ରିଆ, ଆପଣ ମନେ ରଖିବେ ମାନେ କୋଷ ଝିଲ୍ଲିରେ ନେଇକି ନେଷ୍ଟି ଭିତରେ ନେଇ ଆପଣ କ'ଣ ରଖିବେ? ସବୁ ଯେତିକ ପାର୍ଟ ସବୁ ପାଇବେ ସବୁ ଆପଣ କୋଷ ଜୀବକ ମଧ୍ୟରେ। ଏଗୁଡ଼ା କୋଷ ଜୀବକ ମଧ୍ୟରେ। ଏ କୋଷ ଜୀବକ ଆଉ ଚିତ୍ର ନାହିଁ କିଛି, ବାସ୍ ଏଇ ଯେଉଁ ଏଇଥିରେ ତରଳ ପଦାର୍ଥ ଭଳିଆ ଅଛି ହେଲା, ତରଳ ପଦାର୍ଥ ଭଳିଆ ଅଛି। ସେ ତରଳ ପଦାର୍ଥର କ'ଣ କ'ଣ ଜିନିଷ, ଏମିନୋ ଏସିଡ୍, ଅନ୍ୟାନ୍ୟ ଜିନିଷ ସବୁ ଜିନିଷ ଏଇଠି ସବୁ ମିଶିମିଶାଇକି ସବୁ ଗୋଟେ ପ୍ରକାର ବହଳିଆ ଜିନିଷ ଅଛି। ମେନ୍ ମେନ୍ ପାର୍ଟ ଗୁଡ଼ା ଯେଉଁଗୁଡ଼ାକି ଜୁମ୍ କରି ଦେଖାହେଇଛି ସେଗୁଡ଼ା ସେ ଲେଖା ହେଇଛି। ମାଇଟୋକଣ୍ଡ୍ରିଆ ମେନ୍ ଲକ୍ଷ୍ୟ ମନେ ରହିଲା କାହା କଥା? ପ୍ରଥମ ମନେ ରଖିବେ ମାଇଟୋକଣ୍ଡ୍ରିଆ, ମାନେ ମାଇଟୋ ବୁଝିଲ, ମାଇଟୋକଣ୍ଡ୍ରିଆ। ଏଇ ମାଇଟୋକଣ୍ଡ୍ରିଆର ATP ତିଆରି ହୁଏ ହେଲା। ୟାକୁ ମନେ ରଖନ୍ତୁ, ମୁଁ ଖାଲି କହିଦେଉଛି ୟା କ'ଣ ନା ଶକ୍ତି ମୁଦ୍ରା, ଶକ୍ତି କେନ୍ଦ୍ର, ବୁଝିପାରିଲେ? ଆକ୍ଚୁଆଲି ଶକ୍ତି କେନ୍ଦ୍ର ହେଲା ଏଇଟା, କେଉଁଟା? ଏଇଟା ହେଲା କେନ୍ଦ୍ର, କେଟା? ଏଇ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାହେବ। ଏହା ଭିତରେ ଗୋଟେ ତିଆରି ହେବ ATP ହେଲା, ATP ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍, ATP ତିଆରି ହେବ, ତାକୁ ଶକ୍ତି ମୁଦ୍ରା କୁହାହେବ। ଏଇଟା ଖାଲି ଟିକେ ମନେ ରଖିଥିବେ, କାହିଁକିନା ଏଇଟା ମୁଁ ପରେ କହିବି, ଏକ୍ସପ୍ଲାନେସନ୍ କରିବି, ବାସ୍ ଏତିକି ଖାଲି ବୁଝିଥାନ୍ତୁ। ମାଇଟୋକଣ୍ଡ୍ରିଆ ମନେ ହେଲା, ମାଇଟୋକଣ୍ଡ୍ରିଆ ମୁଖ୍ୟ କିଏ? ଗୋଟେ ବଡ଼ ଜିନିଷ ୟା ଭିତରେ କିଏ ଅଛି ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ନିଭାଏ କିଏ? ମାଇଟୋକଣ୍ଡ୍ରିଆ। ଏବଂ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ ଏବଂ ATPକୁ ଶକ୍ତି ମୁଦ୍ରା କୁହାଯାଏ, ବୁଝିପାରିଲେ? ତେଣୁ ତା ଭିତରେ ଗୋଟେ ନିଜେ ନିଜ ଭିତରେ ମେଟାବଲିଜିମ୍ ଚାଲିଛି ହେଲା। ଏଇ ମାଇଟୋକଣ୍ଡ୍ରିଆ ଭିତରେ ତା ଭିତରେ ଗୋଟେ ପ୍ରୋସେସ୍ ଚାଲିଛି ମାଇଟୋକଣ୍ଡ୍ରିଆ। ନେକ୍ସଟ ହେଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଯିଏକି ଅଛି, ମୁଁ ତଳକୁ ତଳ ଲେଖୁଛି, ଆପଣ ଦେଖନ୍ତୁ। ମାନେ ନେଷ୍ଟିକି ଲାଗିକି ଅଛି, ନେଷ୍ଟିକି ଲାଗିକି ଏମିତି ବାଙ୍କ ବେଣ୍ଡ ହେଇ ଏମିତି ଏମିତି ଯୋଡ଼ି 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 ପୁରା ଲାଷ୍ଟ ପର୍ଯ୍ୟନ୍ତ ଦରକାର ପଡ଼ିଲେ ଲାଗିଥିବ ହେଲା। ଏମିତି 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 ଯୋଡ଼ି ଯୋଡ଼ି ଦେଖିପାରୁଛ ତ, ଏଇ ପୁରା ନେଷ୍ଟିକି ଲାଗିଛି ଏଇଟା। ମନେ ରଖନ୍ତୁ, ଚିତ୍ର ସେଠି କନଫ୍ୟୁଜନ୍ ହେବେ ଆପଣ ବୁକ୍ରେ, ବାସ୍ ଏଇଟାକୁ ଦେଖନ୍ତୁ, ଲାଗି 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 ଅଛି ଏଣ୍ଡୋପ୍ଲାଜିମ୍। ଏହା କ'ଣ କୁହାଯାଏ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। କ'ଣ କୁହାଯାଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏହାର ଭୂମିକା ବି ଅଛି, ଏହାର କାମ କ'ଣ ଏହାକୁ ବି ବୁଝିବା। ବାସ୍ ମୁଁ ଯେଉଁଟା ଖାଲି ନାମ ଗୁଡ଼ା କହୁଛି ସେଟା ମନେ ରଖ, ମାଇଟୋକଣ୍ଡ୍ରିଆ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାପରେ ହେଲା ଆଉ ଗୋଟେ ଜିନିଷ ଅଛି, ଦେଖ ଲମ୍ବା ଲମ୍ବା ଅଛି, ଏଇଟା ବେଶୀ ବି ଲମ୍ବା ନାହିଁ, ବାସ୍ ପିସ୍ ପିସ୍ ଭଳିଆ ଅଛି। ଏଇଟା ସେଣ୍ଟ୍ରିଓଲ୍। କ'ଣ? ସେଣ୍ଟ୍ରିଓଲ୍, ସେଣ୍ଟ୍ରିଓଲ୍ ଗଲା। ତାପରେ ଏଠି ବିନ୍ଦୁ ବିନ୍ଦୁ ଅଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ ଏଠି ବିନ୍ଦୁ ବିନ୍ଦୁ, ଯେଉଁଟାକି ଅଛି କ'ଣ? ରାଇବୋଜୋମ୍। ୟା କ'ଣ କୁହାଗଲା? ରାଇବୋଜୋମ୍। ଆଉ ଗୋଟେ ଲାଇସୋଜୋମ୍ ଅଛି ହେଲା, ଯେ ଲାଇସୋଜୋମ୍ କୋଷକୁ ପୁରା ମାରିଦେବ ଦରକାର ନାହିଁ ହେଲା, ଲାଇସୋଜୋମ୍ଟା ମୁଁ ଲେଖିନି। ଆଉ ଏଇ ଯେଉଁ ଜିନିଷଟା ମୁଁ କହିଲି ଏବେ, ଏ ପାର୍ଟଟାକୁ ପୁରା ଏଇଠି ମୁଁ ଦେଇଦେଇଛି, ଲେଖିଦେଇଛି ସାଇଟୋପ୍ଲାଜମା। ସାଇଟୋପ୍ଲାଜମା ହେଲା ଆପଣଙ୍କ ଏଇଟା ଗୋଟେ ପାର୍ଟ, କୋଷ ଝିଲ୍ଲି ଗୋଟେ ପାର୍ଟ, ନେକ୍ସଟ ଗୋଟେ ପାର୍ଟ। ଏ ତିନିଟା ପାର୍ଟ ମୁଁ ଗୁଲେଇ ମାରିଥିଲି ହେଲା। କୋଷ ଝିଲ୍ଲି, ସାଇଟୋପ୍ଲାଜମା, ନ୍ୟୁକ୍ଲିୟସ୍ ବା ନେକ୍ସଟ, ଏ ତିନିଟାକୁ ଆପଣ ମନେ ରଖିବା କିଛି ଆବଶ୍ୟକ ନାହିଁ, ବାସ୍ ତିନିଟା ପାର୍ଟ ମନେ ରଖିବେ। ଫାଷ୍ଟ ଉପରେ ତା ଭିତରେ ଦେଖ, ଫାଷ୍ଟ ଉପରଟା, ତା ଭିତର ପାର୍ଟଟା, ତାପରେ ପୁରା ମଝିଟା, ଏ ତିନିଟା ପାର୍ଟ କରାହେଇଛି। ଅର୍ଥାৎ ଏମିତି ଯେଉଁ ପୃଥିବୀ ଯେତେବେଳେ ଚିତ୍ର ହୁଏ ସେମିତି ତିନିଟା କରିନଥାଏ, ଦେଖିପାରୁଛ, ବୁଝିପାରୁଛନ୍ତି? ମାନେ ଏଇଟା ଗୋଟେ ପାର୍ଟ, ଏ ଭିତରଟା ଗୋଟେ ପାର୍ଟ, ଆଉ ଗୋଟେ ଲାଷ୍ଟଟା ଗୋଟେ ପାର୍ଟ, ଏ ତିନିଟା ପାର୍ଟ ସେମିତି କୁହାଯାଇଛି। ତ ତିନିଟା ପାର୍ଟ ଖାଲି ମନେ ରଖିବେ, କୋଷ ଝିଲ୍ଲି, ସାଇଟୋପ୍ଲାଜମା, ତାପରେ ନେକ୍ସଟ ଗଲା। ରାଇବୋଜୋମ୍ ଆପଣ ଚିହ୍ନି ପାରିଲେ, ଜଷ୍ଟ ବିନ୍ଦୁ ବିନ୍ଦୁ ହେଇଛି, ତାହେଲେ ଚିହ୍ନି ପାରିଲେ। ତାପରେ ଅଛି ଆପଣ ଦେଖନ୍ତୁ ଭ୍ୟାକୁଲ, ଅର୍ଥାৎ ଗୋଟେ ଭ୍ୟାକୁଲ ଭଳିଆ ଥିବ, ଗୋଟେ କ'ଣ କୁହାଯାଉଛି? ରସଧାନୀ। ଏହା କ'ଣ କହୁଛୁ ନା ରସଧାନୀ, ଭ୍ୟାକୁଲ, ବୁଝିପାରିଲେ? ଏମିତି ଥଳି ଭଳିଆ ଥିବ। ଗଲା, ୟାକୁ ଚିହ୍ନି ପାରିଲେ। ଏଇ ମଝି ପାର୍ଟ ଗୁଡ଼ା ଚିହ୍ନିଗଲେ। ତାପରେ ଆଉ ଗୋଟେ ଅଛି ଗଲଗି ବଡି, ଅର୍ଥାତ୍ ଏଟା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ, ଇଏ ହେଲା ଅଲଗା ଅଲଗା ଏମିତି ଫାଙ୍କା ଫାଙ୍କା ହେଇଥିବ। ଦେଖନ୍ତୁ ଚିତ୍ରଟା ଭଲକି ଦେଖନ୍ତୁ, ହେଲା। ଇଏ ଏମିତି ଫାଙ୍କା ଫାଙ୍କା ହେଇଥିବ, ଗଲଗି ବଡି କୁହାବ। ଗଲଗି ବଡିର କାମ କ'ଣ? ତାପରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏ ଦୁଇ ଜଣ ଅଲଗା ଅଲଗା ଲୋକ। ତାପରେ ସେଣ୍ଟ୍ରିଓଲ, ତାପରେ ଲାଇସୋଜୋମ୍, ସରି ଏଇଟା ରାଇବୋଜୋମ୍, ତାପରେ ହେଲା ଭ୍ୟାକ୍ୟୁଲ୍। ତାପରେ ରହିଲା ଏତିକ ଜିନିଷ ଆପଣ ବାହାର ପାର୍ଟ ଜାଣିଗଲା ପରେ ଏବେ ଯିବା ଏଇ ଯେଉଁ ନେଷ୍ଟି ମଧ୍ୟକୁ। ନେଷ୍ଟିର ଆପଣ ଏଇ ଯେଉଁ ଉପରଟା ଅଛି, ଏଇଟା ନେଷ୍ଟି ଝିଲିଟା। ଆପଣ ଜାଗା ଏଇଟା କୋଷ ଥିଲା, କୋଷ ଉପରେ ଥିଲା ମାନେ କୋଷ ଝିଲି କୁହାହେଉଥିଲା। ଏଇଟା ନେଷ୍ଟି ଉପରେ ଅଛି ମାନେ ନେଷ୍ଟି ଝିଲି ବାହାର ପାର୍ଟଟା ଏଇଟା ହେବ। ଏଇଟା ବି ସେଇ ସେମିତିକା ସିଷ୍ଟମ୍ ଯେ ୟା ଭିତରେ ଦେଇକି ଖାଦ୍ୟ ବା ଯେକୌଣସି ଜିନିଷ ଯିବା ଆସିବା କରିପାରିବ। ଏଇଟା ହେଲା ନେଷ୍ଟି ଝିଲି ଏବଂ ଏହା ନାମ ହେଲା ନେଷ୍ଟି। ନେଷ୍ଟି ଜାଣିଗଲେ। ଏବେ ଦେଖିବା ନେଷ୍ଟି ଭିତରେ ନେନେଷ୍ଟି ଅଛି, ଯେଉଁଟାକି ଆପଣଙ୍କର ନ୍ୟୁକ୍ଲିୟସ୍ କୁହାହେଉଛି। ତାପରେ ଏଇ ଯେଉଁ ଭିତରେ, ଏଇ ନେଷ୍ଟି ଭିତରେ ହିଁ କ୍ରୋମୋଜୋମ୍ ଅଛି, ଏଇଟା ମନେ ଚିହ୍ନି ପାରିଲେ କ୍ରୋମୋଜୋମ୍। ଏଇଟା ହେଉଛି ଆପଣଙ୍କ କ୍ରୋମୋଜୋମ୍ ଏବଂ କ୍ରୋମୋଜୋମ୍ ହିଁ ବେଶୀ ଇମ୍ପୋର୍ଟାଣ୍ଟ ଭୂମିକା ନିଭାଏ ଯେକୌଣସି ପୁରା କୋଷର ବା ଯାହା ବି ଆପଣ ଦେଖିବେ ଯେତେବେଳେ ଜେନ୍ ମାନେ ରିପ୍ରଡକ୍ସନ୍ ସିଷ୍ଟମ୍ର କ୍ରୋମୋଜୋମ୍ ହିଁ ମୁଖ୍ୟ ଭୂମିକା। ଏଇ କ୍ରୋମୋଜୋମ୍ ହିଁ ଆପଣଙ୍କ 23 ଯୋଡ଼ା କ୍ରୋମୋଜୋମ୍, କେତେ ମନୁଷ୍ୟର ନା 23 ଯୋଡ଼ା କ୍ରୋମୋଜୋମ୍ ଯେଉଁ ଟ୍ରାନ୍ସଫର୍ ହେବ ସେଇ ସିଷ୍ଟମ୍ଟା ଏ କ୍ରୋମୋଜୋମ୍ରେ ମୁଖ୍ୟ ଭୂମିକା ଥିବ। ଏ କ୍ରୋମୋଜୋମ୍ ଚିହ୍ନି ପାରିଲେ କାହା ଭିତରେ ନା ନେଷ୍ଟି ଭିତରେ କ୍ରୋମୋଜୋମ୍ଟା ଅଛି। ଆଉ ଥରେ ମୁଁ ରିଭିଜନ୍ କରିଦେଉଛି, ଆମେ ଫଟାଫଟ ଆପଣମାନେ ଜାଣନ୍ତୁ, ନାଁ ଗୁଡ଼ା ଫଟାଫଟ ମନେ ରଖନ୍ତୁ। ମୁଁ ତିନିଟାକୁ ଗୁଲେଇ ତିନିଟାକୁ ଛାଡ଼ିଦେନି। କୋଷର ତିନିଟା ପାର୍ଟ ଅଛି। ପ୍ରଥମ ଉପର ପାର୍ଟଟାକୁ କୋଷ ଝିଲି କୁହାହେଲା ଏବଂ ମଝି ପାର୍ଟଟାକୁ ସାଇଟୋପ୍ଲାଜମା କୁହାହେଲା ବା ଏବଂ ଲାଷ୍ଟ ଯେଉଁ ପୁରା ମଝିଟା ମାନେ ଭିତରଟାକୁ କୁହାହେଲା ନ୍ୟୁକ୍ଲିୟସ୍ କୁହାହେଲା, ସରିଲା, ବା ନେଷ୍ଟି କୁହାହେଲା। ତାପରେ ଯେଉଁ ମୁଖ୍ୟ ମୁଖ୍ୟ ପାର୍ଟ ରହିଲେ ସେମାନଙ୍କ ଭିତରେ ଯେଉଁ ଅଛନ୍ତି, ସେମାନଙ୍କ ଭିତରେ ମାଇଟୋକଣ୍ଡ୍ରିଆ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଏଇ କୋଷ ଭିତରେ ଥାଏ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ତାପରେ ସେଣ୍ଟ୍ରିଓଲ, ତାପରେ ରାଇବୋଜୋମ୍, ତାପରେ ଭ୍ୟାକୁଲ, ତାପରେ ଗଲଗି ବଡି। ଏତିକି ହେଲା ଆପଣଙ୍କ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କୋଷର। ତା ସହିତ ଆପଣଙ୍କର ଯେଉଁ ଏଟା ହେଲା କି କୋଷ ଅଛି, ଏଟାକୁ ହେଲା ହିମ୍ ମାନେ ଆନିମାଲ୍ କୋଷ ହେଲା। ଏଟା ହେଲା ମନେ ରଖନ୍ତୁ ଆନିମାଲ୍ର, ଏଇଟା ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆନିମାଲ୍। ଆଉ ଯେତେବେଳେ ଆପଣଙ୍କର ଉଦ୍ଭିଦର ଆସିବ, ଟ୍ରିର ଯେତେ ଆସିବ ସେଟା ଅଲଗା ଆସିବ, ହେଲା। ଟିକେ କୋଷ ଏକା, ବାସ୍ ଗୋଟେ ଏକ୍ସଟ୍ରା ପ୍ଲାଷ୍ଟିକ୍ ଥିବ, ତାପରେ ଆଉ ଗୋଟେ କ'ଣ ହରିତ ଲବକ ଥିବ, ଏଇସବୁ ଜିନିଷ ଦୁଇଟା ଏକ୍ସଟ୍ରା ଥିବ, କିନ୍ତୁ କୋଷର ଡିଜାଇନ୍ ଖାଲି ଲମ୍ବାଳିଆ ଥିବ, ଏମିତି ଲମ୍ବା ଥିବ। ମୁଁ ତାକୁ ମଧ୍ୟ ଆପଣଙ୍କୁ ବୁଝେଇବି, ହେଲା। ଏମିତି ଲମ୍ବାଳିଆ ଥିବ, ହେଲା। ତା ପାର୍ଟ ଗୁଡ଼ା ଟିକେ ଅଲଗା ଥିବ, ଖାଲି ଗୋଟେ ଦୁଇଟା ଅଧିକା ଥିବ, ନହେଲେ ମ୍ୟାକ୍ସିମମ୍ ପାର୍ଟ ଏକା କାମ, ବୁଝିପାରିଲେ? ଏମିତି ଥିବ। ଏଇଟା କାହାର? ଏଇଟା ହେଲା ଟ୍ରିର ବା ଉଦ୍ଭିଦର, ବୁଝିପାରିଲେ? ଏଇଟା ପ୍ଲାଣ୍ଟର। କାହାର ନା ପ୍ଲାଣ୍ଟ, ପ୍ଲାଣ୍ଟ କୁହାହେଉଛି, ପ୍ଲାଣ୍ଟ। ଏଇଟା କିନ୍ତୁ ଆନିମାଲର ଯେଉଁ କୋଷଟା ମୁଁ ଏବେ ତିଆରି କରୁଛି, କାହିଁକିନା ଆନିମାଲ କୋଷଟା ଆପଣଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଥରେ ବୁଝିପାରିଲେ? ଏବେ ଏତିକି ଜିନିଷ ଆପଣ ମନେ ରଖନ୍ତୁ। ତ ଏବେ ଆପଣ ଜାଣିପାରିଲେ ଯେ କୋଷର ମୁଖ୍ୟ ମୁଖ୍ୟ ପାର୍ଟ ଗୁଡ଼ା ଜାଣିବେ, ପାର୍ଟ ଆପଣ ମନେ ରଖିବେ ଏବଂ ଏ ପାର୍ଟ ଗୁଡ଼ା ଆପଣ ମନେ ରଖିବେ ଯେ ଏଇ ସବୁ ପାର୍ଟ ମୁଁ ଯେଉଁଗୁଡ଼ା କହିଲି ଆପଣ ମନେ ରଖିବେ। ସେ ପାର୍ଟ ମନେ ରଖିଲା ପରେ ଆପଣଙ୍କୁ ବହୁତ ହେଲ୍ପ ହେବ। ଏ ଭିଡ଼ିଓଟା ଆପଣ ଯଦି ଠିକ୍ ଠାକ୍ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ନେକ୍ସଟ ଭିଡ଼ିଓକୁ ମଧ୍ୟ ଏଇ ଚାପ୍ଟରର ସେକେଣ୍ଡ ପାର୍ଟ ଯେଉଁଟାକି ଅଛି ସେଟାକୁ ଆପଣ ନିଶ୍ଚିତ ଦେଖିବେ ଏବଂ ଆପଣଙ୍କୁ ରିକ୍ୱେଷ୍ଟ ହେଲା ନିହାତି ଟେଲିଗ୍ରାମ ଉପରେ ଜଏନ୍ କରିବେ ଏବଂ PDF ମଧ୍ୟ ପାଇଯିବେ। Thanks for watching, thank you.